ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟାରୁ ବ୍ଲଗ୍ଟି ଷ୍ଟାର୍ଟ। ତ ଏଇଟା ବଡ଼ଦିନ ହିଁ, ସେଇ ଡିସେମ୍ବର 25ର ବ୍ଲଗ୍ଟା ଏଇଟା ସନ୍ଧ୍ୟା ଟାଇମ୍ରେ। ତ ଫାଇନାଲ୍ ଦେଖନ୍ତୁ ଟ୍ରାକ୍ଟର, ଆପଣମାନେ ଦେଖି ଭାବୁଥିବେ କ'ଣ ଟ୍ରାକ୍ଟର ବାହାରିଲାଣି ଭିଡ଼ିଓରେ। ତ ବର୍ତ୍ତମାନ ଆମର ଧାନ ଆସିଛି ବିଲରୁ, ମାନେ ଯେଉଁ ମେସିନ୍ରେ ଯେଉଁ ଧାନଟା ଅମଳ ହୁଏ, ଯେଉଁ ମେସିନ୍ରେ କଟା ହୁଏ, ସେଇଟା ହିଁ ଆସିଛି। ଆଉ ପାଲରେ ବର୍ତ୍ତମାନ ଢଳାଯିବ। ତ ସନ୍ଧ୍ୟା ହେଇଗଲା, ଅଲରେଡ଼ି ଅନ୍ଧାର ହେଇଗଲାଣି। ଦିନରୁ ଆସିବା କଥା, କିନ୍ତୁ କଟା ହଉ ହଉ ଲେଟ୍ ହେଇଗଲା। ତ ଧାନ ଆସୁ ଆସୁ ପୁରା ଅନ୍ଧାର ହେଇଗଲାଣି, କିଛି ବି ଦେଖାଯାଉନି। ସେମିତି ଟର୍ଚ୍ଚ ଲାଇଟ୍ରେ ଦେଖେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଧାନ ଦେଖନ୍ତୁ ଢଳା ହେଲା ପାଲରେ। ତ ଇଏ ମେସିନ୍ରେ କଟା ହେଲା, କିଛି ଧାନ ଖଳାକୁ ଆସିଛି ଆଉ କିଛି ଏମିତି ମେସିନ୍ରେ ଆମର ଆସିବ। ତ ଚାଲନ୍ତୁ, ଏଇଟା ସେଇ ବଡ଼ ଦିନ ସନ୍ଧ୍ୟାବେଳର ଭିଡ଼ିଓ। ତ ଚାଲନ୍ତୁ, ଧାନ ତ ଅଲରେଡ଼ି ଆସିଲା। ତ ବର୍ତ୍ତମାନ ଦେଖନ୍ତୁ ଏଠି ମୁଁ କ'ଣ କରୁଛି ସେଇ ସନ୍ଧ୍ୟା ଇଭିନିଂରେ। ତ ପକୁଡ଼ି ଆଜି ଯେହେତୁ ବଡ଼ ଦିନ, ତ ଆଉ ସେମିତି କିଛି ସ୍ପେଶାଲ୍ ବନେଇ ପାରିଲି ନାହିଁ। ତ ସନ୍ଧ୍ୟାବେଳେ ପିଲାମାନେ, ଯେହେତୁ ସୋମବାର ବି ଟିକେ ଥିଲା, ତ ମୁଁ କହିଲି ଆଉ ପକୁଡ଼ି ଟିକେ ବନେଇଦେବା। ତ ଫୁଲକୋବି ପକୁଡ଼ି ଆଜି ଛଣା ହେବ। ତ ସେଥିପାଇଁ ମୁଁ ବର୍ତ୍ତମାନ ଦେଖନ୍ତୁ ପିଆଜ ରସୁଣ ସବୁ ଆଣିକି କାଟିଲେଣି। ଆଉ ଦେଖନ୍ତୁ ଏଇ ଯେଉଁ ଦୁଇଟା କୋବି, ଏଇ ଫୁଲକୋବିରେ ଛଣା ହେବ, କାହିଁକିନା ଆଳୁ ବାପା ହେରିକା ଖାଇବେନି, ଡାଇବେଟିସ୍ ପେସେଣ୍ଟ। ତ ବାପା ପଡ଼ାଉ ଆଳୁ ଖାଇବେନି, ସେଥିପାଇଁ ଆଜି କୋବି ପକୁଡ଼ି ହେବ। ତ ଏଠି ବର୍ତ୍ତମାନ ଦେଇ, ମୋ ନଣନ୍ଦ ମିନି ସମସ୍ତେ ବି ଆସି ମୋତେ ସହଯୋଗ କରୁଛନ୍ତି, କାହିଁକିନା ମୁଁ ଛଡ଼ା ରସୁଣ ପିଆଜ ଛଡ଼ଉଥିଲି, ସେମାନେ ଯେଉଁ ଦେଇ ହେଇ ଛେଚୁଛନ୍ତି, ମିନି ଆମର କୋବି କାଟୁଛି, ମୁଁ ମଧ୍ୟ କୋବି କାଟୁଛି। ତ ସମସ୍ତେ ମିଶିକି ତାକୁ ପ୍ରିପାରେସନ୍ କରିକି ତାପରେ ଯିବୁ ଚୁଲି ପାଖକୁ। ତ ଏଠି ମୋର ସବୁ କଟାକଟି ଛେଚି ଛେଚି ହେଇଯାଇଥିଲା ମସଲା ମସଲି। ତ ବର୍ତ୍ତମାନ ଟିକେ ବେସନ ପକେଇକି ଗୋଳେଇବି। ତ ଦେଖନ୍ତୁ, ପୁରା କେଜିଏ ବେସନର ଗୋଳେଇଲି ପକୁଡ଼ି କରିବା ପାଇଁ, କାହିଁକିନା ଆମର ଏତେ ସାରା ଲୋକ, ବହୁତ ସାରା ଏବେ ହେଇଯାଇଛନ୍ତି ଲୋକ। ଆମର ଅଳ୍ପ ଲୋକ ଥିଲେ, କିନ୍ତୁ ନଣନ୍ଦ ଆସିଛନ୍ତି, ଭଣଜା ଆସିଛନ୍ତି, ଆଉ ପୁଅ ପୁତୁରା ସମସ୍ତେ ଆସିଛନ୍ତି। ତ କିଲେ ବେସନ ନ ଗୋଳେଇଲେ ଆମ ଫ୍ୟାମିଲିକି ହେବନି। ତ ବର୍ତ୍ତମାନ ଦେଖନ୍ତୁ ମୁଁ ମିକ୍ସ କରୁଛି, ତାକୁ ଭଲ ଭାବରେ ମିକ୍ସ କରିକି ତାପରେ ଚୁଲି ପାଖକୁ। ଆଜି ଆଉ ଗ୍ୟାସ୍ରେ ଛାଣିବିନି, କାହିଁକିନା ବହୁତ ଗୁଡ଼ିଏ ଛଣା ହେବ, ବହୁତ ଟାଇମ୍ ଲାଗିବ। ତ ଚୁଲି ପାଖରେ ବି ଶୀତ ଯେଉଁ ହେଉଛି ଭଲ ଲାଗିବ। ଆଜି ଆମେ ଗୋଟେ ମାନେ ମଜାମସ୍ତି କରିବା। ତ ଚୁଲି ପାଖରେ ହିଁ ପକୁଡ଼ି ପାର୍ଟି ଆଜି ହେବ। ତ ଆଜି ଇଭିନିଂର ମାନେ ପକୁଡ଼ିରୁ ହିଁ ଆରମ୍ଭ। ତ ଗରମ ଗରମ ପକୁଡ଼ି ବନେଇଲେ ଖାଇବେ। ତ ବର୍ତ୍ତମାନ ଶେଷରେ ମୁଁ ଭୃସଙ୍ଗ ପତ୍ର ରଖିଥିଲି, ତାକୁ ବି ପକେଇକି ଭଲକରି ମିକ୍ସ କରୁଛି। ତ ଟିକେ ଜାଗା ଅଫେରା ହେଲା, ମୋତେ ଗୋଳେଇବାକୁ ଟିକେ ଅସୁବିଧା ହେଉଛି, କାହିଁକିନା କୋବି ଗୁଡ଼ା ମାନେ ଗୋଳେଇ ହେଲା ନା, ଟିକେ ବସିଗଲା। ତ ମୁଁ ତାକୁ ଭଲ କରି ବର୍ତ୍ତମାନ ଗୋଳେଇ ଦେଲି। ଦେଖନ୍ତୁ ପୁରା ଆମର ଫେଣ୍ଟା ରେଡ଼ି ହେଇଗଲା। ତେବେ ଚୁଲି ପାଖକୁ ଚାଲନ୍ତୁ ଯିବା, ଚୁଲି ପାଖରୁ ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚୁଲି ପାଖରେ ବି ମାନେ ଉଷୁମ ଲାଗିବ, ଶୀତ ଦିନ, ଶୀତ ଦିନେ ତ ଚୁଲି ପାଖରେ ଯାହା ବି କଲେ ବହୁତ ଭଲ ଲାଗେ। ତ ଆଜି ମୁଁ ସେଥିପାଇଁ ଗ୍ୟାସ୍ରେ ଆଉ ବନେଇଲି ନା। ଚାଲନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି ଦେଖିବେ। ତ ଚାଲନ୍ତୁ, ମୋର ଫେଣ୍ଟା ପୁରା ପକୁଡ଼ି ପାଇଁ ପୁରା ମାନେ ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଚୁଲି ପାଖରେ ଆଉ ଫାଷ୍ଟ ନଳି କିଛି ଛଣା ହେଲା। ତ ଦେଖନ୍ତୁ ନଳି କେମିତି ଗୁଗୁଲି ରାଣୀ ମାନେ ସେ ଯେଉଁ ଫଟୋ ଫୁଟିକାରୁ ଥାଳିକୁ ପ୍ଲେଟ୍କୁ ବାହାର କରୁଛି। ତ ସେଠି ବସିଥିଲେ ଦେଇ ଆଉ ମିନି, ସେମାନେ ଟିକେ ଟିକେ ଖାଇଲେ। ଗୁଗୁଲି ରାଣୀ ବି ତାଙ୍କ ସାଙ୍ଗରେ ଫୁଲ୍ ଏନ୍ଜୟ କରୁଛି। ଆଉ ଗୁଗୁଲି ରାଣୀ ବହିପତ୍ର ବି ନେଇ ଆସିଛି ଚୁଲି ପାଖକୁ ଆଜି। ତ ମୁଁ ଏଠି ପକୁଡ଼ି ବି ଫାଷ୍ଟ ନଳି ଛାଣିକି ଏଠି ପକୁଡ଼ି ପକେଇଲିଣି, ଆରମ୍ଭ କଲିଣି ପକୁଡ଼ି ଛାଣିବା। ତ ମାନେ କଥାବାର୍ତ୍ତା ମଜାମସ୍ତି ସେଠି ଚାଲିଛି, ପକୁଡ଼ି ବି ଛଣା ଚାଲିଛି। ଆଉ ଏଠି ନଳି ଗୁଗୁଲି ଆମର ଖାଉଛନ୍ତି, ବାଣ୍ଟ କରୁଛନ୍ତି। ତ ଡବାରେ ବି କିଛି ନଳି ପୁରେଇକି ରଖିବେ, କାହିଁକିନା ସବୁ ଯାକ ଖାଇବେନି। କେତେ ଗୁଡ଼ିଏ ମୁଁ ଛାଣିଥିଲି। ତ ଏଠି ନଣନ୍ଦ ଟିକେ ଟେଷ୍ଟ କରୁଛନ୍ତି, ନଳି ଖାଉଛନ୍ତି, ଆଉ କିଛିଟା ବି କହିଛନ୍ତି, କିନ୍ତୁ ସେଗୁଡ଼ା ମୋ ଭଏସ୍ଟା କଟିଯାଇଛି। ତ ଆଉ ପରେ ଯେଉଁଟା କହିବେ ସେଇଟା ମୁଁ ଭଏସ୍ ଆପଣଙ୍କୁ ଶୁଣେଇବି। ଏଠି ମୁଁ ଭଏସ୍ କଭର୍ ଦେଉଥିଲି, ତ ଭଏସ୍ଟାକୁ ସେ ଭଏସ୍ଟାକୁ କାଟି ଦେଇଛି। ତ ଫାଇନାଲି ଆମର ପକୁଡ଼ି ଛଣା ହେଲାଣି। ଆଉ ଦେଖନ୍ତୁ କେତେ ସାରା ନଳି ଖାଉଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ଇଏ ଗୋଟେ ମଜାମସ୍ତି। ଆଉ ତ ଚାଲନ୍ତୁ ଆଗକୁ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ପକୁଡ଼ି କେତେ ବାଟ ଯାଉଛି, କ'ଣ ହେଉଛି, ଆଉ ଗୁଗୁଲି ରାଣୀ ସେଠି କ'ଣ ହେଉଛି ଖାଲି ଟିକେ ଦେଖନ୍ତୁ। ତ ସାଙ୍ଗମାନେ, ଆମର ତ ନଳି ଛଣା ହେଲା, ଖାଇଦେଲେ। ନଣନ୍ଦ ଭାଉଜ ସବୁ ଖାଇଲେ, ମୋତେ କେହି ଗୋଟା ଯାଚିଲେନି। ପକୁଡ଼ି ବି ଏଇ ଖାଉଛନ୍ତି ଦେଖନ୍ତୁ। ଆଉ ମ୍ୟାଡ଼ାମ୍ କୁହନ୍ତୁ, ଅଙ୍ଗୁଣି ମ୍ୟାଡ଼ାମ୍, କ'ଣ ଲାଗୁଛି କୁହ, ପକୁଡ଼ିଟା କ'ଣ ଲାଗିଲା କୁହ, ଖାଇଲ କୁହ।
ଟେଷ୍ଟି ହେଇଛି ଆଉ।
ଟେଷ୍ଟି? କେତେ ଟେଷ୍ଟି? 100ରୁ କେତେ?
100ରୁ 25 ଦିଆ ହବ।
100ରୁ 25 ଦିଆହବ, ଟେଷ୍ଟି ହେଇଛି। ଆଉ ସେଠି ଆଉ ଜଣେ ପଣ୍ଡିତାଣୀ ପାଠ ପଢୁଛି, ଆଡ଼େ ଖିଆ ଚଲେଇଛି କଟା ମଡ଼ା। ଆଉ ଏଠି ଆମର ଆଜି ହଉଛି କୋଉ ଅପରେସନ କହୁନୁ, କଣ ମାନେ କଣ ଉଣାଟା କହୁନୁ?
ଲଙ୍କା ଆଉ ଟିକେ ପକେଇଲେନି।
ପିଲାମାନେ ଖାଇବେ ବା, ସେଇ ନାଗି ଲଙ୍କା ଗୁଣ୍ଡ ପକେଇବା।
ସବୁ ଭଲ।
ତ ଭଲ ହେଇଛି।
କିଛି
ଆମ ମ୍ୟାଡାମ କହିଲେ ଭଲ ହେଇଛି, ପୁଣି କହୁଛି ପକୁଡ଼ିଟା ଭଲ ଲାଗୁନି।
ଲୋକଙ୍କୁ।
ଲୋକଙ୍କୁ କହିଲେ କ'ଣ କି?
ହାଏ ସାଙ୍ଗମାନେ, ଆମ ଭାଉଜ ରାଣୀ, ସାନ ଭାଉଜ ରାଣୀ ବଡ ଦିନରେ ଛାଣୁଛନ୍ତି ପକୁଡି।
ତାପରେ
ରାତିରେ ଆମେ ବସି ଚୁଲି ପାଖରେ ଖାଉଛୁ। ଟେଷ୍ଟି ହେଇଛି, ହେଲେ
ମାନେ ଟେଷ୍ଟି ହେଇଛି, ପୁଣି କହୁଛି ଟେଷ୍ଟି ହେଇନି। ମାନେ ସେ କନଫ୍ୟୁଜରେ ଅଛି, ସେ କନଫ୍ୟୁଜରେ ଅଛି କ'ଣ ହେଇଛି ପ୍ରକୃତରେ।
କଣ ବୁଝୁଛୁ? ଅଲଗା ଟେଷ୍ଟ ସବୁ ଅଲଗା ଲାଗେ ନା।
ମାନେ କ'ଣ ତୁ ଖାଉଛୁ ଜାଣିପାରୁନୁ, କ'ଣଟା ତା ଦେହରେ ହେଲା ଉଣା।
ଇଏ ନଳିକି ଖାଇଲି, ତାକୁ ଖାଇଲି, କିଛି ଜାଣିହେଲାନି। ନା, ମୋ ବିଟ୍ ଲୁଣ ଅଛି, ଚଳିବ ଲଙ୍କା ଟିକେ।
ଲଙ୍କା ଯଦି ଖାଇବୁ, ଦିଟା ଛାଣିଦେବୁ ତୋର ଖାଇବୁ। ଆଉ ସେଇ ଯୋଉ ଲଙ୍କା ଅଛି, ଗୋଟା ଛାଣିଦେବି ତୋର ଖାଇବୁ ନା। ପିଲାମାନେ ଖାଇବେ, ବୋଉ ଖାଇବେ, ରାଗ ହେଲେ ଖାଇପାରିବେନି। ବୋଉ, ବାପା ସମସ୍ତେ।
ଝିଅ ହେଇ ଚୋବେଇ ଦେଲା।
ସମସ୍ତେ ରାଗ ହେଲେ ବିଗିଡ଼ିବେ ହେଲା। ତୁ ସିନା କହୁଛୁ ଯିଏ ଲଙ୍କା ଖାଇବ ତାର ଗୋଟା ଲଙ୍କା ନେଇକିରି ଖାଇବ, କିଛି ନାହିଁ।
ପୁଳାଏ ଲଙ୍କା ପଡ଼ିଛି ପୁରା ଇଏ ତଢ଼ାରେ ତଢ଼ା।
ଲଙ୍କା, କଞ୍ଚା ଲଙ୍କା ପଡ଼େ ବି, ଯୋଉ ଲଙ୍କା ଗୁଣ୍ଡ।
ମୁଁ ଗୁଣ୍ଡ ପକେଇନି, ଆମର ଖାଇବେନି। ତୁ ଖାଲି ଚିକଣିଆ କଥା କହିଲେ କ'ଣ? ସାଙ୍ଗମାନେ, ପକୁଡ଼ି କିଛିଟା ବନେଇ ଦେଇଥିଲି, ତ ବର୍ତ୍ତମାନ ଦେଖନ୍ତୁ ପ୍ଲେଟ୍ରେ ବଢ଼ା ଯାଉଛି। ତ ପିଲାମାନେ ଖାଇବେ, କାହିଁକିନା ଆପଣମାନେ ଜାଣିଥିବେ ପିଲାମାନେ ତ ମାନେ କିଛି ଗୋଟେ ବନେଇଲେ ଖାଇବା ପାଇଁ ପୁରା ବ୍ୟସ୍ତ ହେଇପଡ଼ନ୍ତି। ତ ଫାଇନାଲି ବି ତାପରେ ଥଣ୍ଡା ଦିନ ତ ଥଣ୍ଡା ବି ହେଇଯିବ। ତ ମୁଁ କିଛିଟା ବନେଇଲା ପରେ ତ ମିନିକି ମାନେ ନଣନ୍ଦଙ୍କୁ କହିଲି, ସେ ପ୍ଲେଟ୍ରେ ବାଢ଼ି ଦେଉଛନ୍ତି। ମାନେ ଆମ ପୁତୁରା, ପୁଅ, ଭଣଜା, ତାଙ୍କ ପାଇଁ ତିନି ଜଣଙ୍କ ପାଇଁ ବଢ଼ା ହେଉଛି। ସେ ତିନି ଜଣ ଛୁଆ ଖାଇସାରିଲା ପରେ ତାପରେ ଅନ୍ୟମାନେ ଖାଇବେ। ତାପରେ ବାପା ତ ଅଲରେଡ଼ି ଆମର ଧାନ ଆସୁଛି, ଗାଡ଼ିରେ ଆସୁଛି ଧାନ, ତ ବାପା ବାହାରେ ବି ଅଛନ୍ତି। ବାପା ବି ବର୍ତ୍ତମାନ ଖାଇବେନି। ପିଲାଙ୍କୁ ଦେଲା ପରେ ବୋଉଙ୍କୁ ଦିଆହେବ, ବୋଉଙ୍କୁ ଦେଲା ପରେ ଆମେ ସବୁ ଖାଇବୁ, ବଡ଼ା ବି ଖାଇବେ। ତ ଚାଲନ୍ତୁ ଦେଖନ୍ତୁ। ଆଉ ବିଟ୍ ଲୁଣ ଟିକେ ପକାଇ ଦେଉଛି। ମୁଁ ତାକୁ ମନା କରୁଛି ତୁ ପକାନା, ଯିଏ ଖାଇବେ ଲୁଣ ଏକ୍ସଟ୍ରା ସେମାନେ ପକେଇକି ଖାଇବେ। ସେ ଟିକେ ରାଗ ଖାଏ ଅଧିକା, ତ ସେଥିପାଇଁ କହୁଛି ପକୁଡ଼ିଟା ରାଗ ଟିକେ କମିଯାଇଛି, ସେଥିପାଇଁ ଭଲ ଲାଗୁନି, ଆଉ ଟିକେ ରାଗ ପକେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ନାଇଁ, ରାଗ କଲେ କେହି ବି ଖାଇପାରିବେନି। ଛୋଟ ପିଲାମାନେ, ମାନେ ପିଲାମାନେ ଛୋଟ ପିଲା ତ ନୁହଁ, ତଥାପି ପିଲାମାନେ ରାଗ ଖାଇବେନି, ବୋଉ ବାପା ବି ରାଗ ଖାଇବେନି, ପଇଡ଼ା ବି ରାଗ ଖାଇବେନି, କେହି ବି ଆମର ରାଗ ଖାଆନ୍ତି ନା। ତ ତାପରେ ବର୍ତ୍ତମାନ ପକୁଡ଼ି ଆଉ କିଛି ଅଳ୍ପ ଥିଲା, ପୁଣି ଯେଉଁ ପାମ୍ପଡ଼ ଯେଉଁ ଆସେ, ମାନେ ଯେଉଁ ଶାଗୁ ପାମ୍ପଡ଼, ସେଇଟା କିଛି ପଡ଼ା କହିଲେ ଖାଇବି ଟିକେ ଛାଣ। ତ ବର୍ତ୍ତମାନ ମୋ ପୁଅ କାହ୍ନା ଆଣିକି ତାକୁ ଦେଇଛି, ମୁଁ ତାକୁ ବନାଉଛି। ଆଉ କିଛି ଅଳ୍ପ ଅଛି ଜନ୍ତୁଣି, ଦେଖନ୍ତୁ ଡିସ୍ରେ ଆଉ ଅଳ୍ପ ଅଛି ଛାଣିବା ପାଇଁ ପକୁଡ଼ି। ତ ସେଇଗୁଡ଼ା ସବୁ ଛଣାଛଣି କରୁଛି ଯେଉଁ ନଳି। ତ ଫାଷ୍ଟରେ କିଛି ନଳି ଛାଣିଥିଲି, ତ ଏବେ ଆଉ କିଛି ନଳି ବା ପାମ୍ପଡ଼କୁ କିଏ କ'ଣ କହନ୍ତି, ନଳି ବି କହନ୍ତି, ପାମ୍ପଡ଼ ବି କହନ୍ତି, ତ ବିଭିନ୍ନ ପ୍ରକାର ଥିଲା। ତ ପ୍ରଥମରେ କିଛି ଛଣା ହେଇଥିଲା, ଏବେ ପୁଣି କିଛି ଏଇଗୁଡ଼ାକୁ ଆଜି ହିଁ ପଇଡ଼ାକୁ ଆଣିଛନ୍ତି ମାର୍କେଟରୁ। ତ କେମିତି କ'ଣ ଲାଗୁଛି ବୋଲି କହିଲେ ଟିକେ ପକା ଦୁଇଟା। ଆଉ ମୁଁ ତାଙ୍କୁ ପାମ୍ପଡ଼ ପାଇଁ କହିଥିଲି, ମାନେ ବଡ଼ ସାଇଜ୍ର ପାମ୍ପଡ଼ ଆଣିବ ଖାଇବା ଟିକେ, କିନ୍ତୁ ପାମ୍ପଡ଼ କ'ଣ ନଥିଲା ଦୋକାନରେ ବୋଲି ଆଣିନଥିଲେ, ତ ଏଇଗୁଡ଼ାକୁ ନେଇ ଆସିଥିଲେ। ତ ସାଙ୍ଗମାନେ, ଆମର ତ ଏମିତି ଫୁଲ୍ ମଜାମସ୍ତି, ନଣନ୍ଦ ଭାଉଜ ତିନି ଜଣ ଚୁଲି ପାଖରେ ଶୀତ ସନ୍ଧ୍ୟାରେ ପୁରା ଫୁଲ୍ ଏନ୍ଜୟ କରୁଛୁ ଆଉ ଛଣାଛଣି କରି ଖାଉଛୁ। ଆପଣମାନେ ବି ଏମିତି ଯଦି କରୁଥିବେ, ନିହାତି ମୋତେ କମେଣ୍ଟ କରି କହିବେ। ଏଇଟା ଗୋଟେ ଖୁସି, ମାନେ ଭଲ ଲାଗେ ଏମିତି ଟାଇମ୍ ପାସ୍। ତ ଆଜି ସନ୍ଧ୍ୟାଟା ଆମର ଏଇଭଳି ଗଲା, ପକୁଡ଼ି ପାଟିରେ ପକୁଡ଼ି ନଳି ଏଇସବୁଥିରେ ଗଲା। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟି ବାସ୍ ଏତିକି, ତ ଆଉ କିଛି ନୁହଁ, ଭିଡ଼ିଓଟି ଏଣ୍ଡ କରିବି। ଆମର ଧାନ ବି ଅଲରେଡ଼ି ଆସୁଛି, ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମର ପକୁଡ଼ି ଛଣା ସରିଗଲା। ଦେଖନ୍ତୁ ମୋ ପ୍ଲେଟ୍ ଆସିଯାଇଛି ପକୁଡ଼ି। ତ ଆସନ୍ତୁ ଖାଇବା। ତ ଆମର ସମସ୍ତେ ଖାଇସାରିଲେଣି, ଅଲରେଡ଼ି ସମସ୍ତେ ଖାଇସାରିଲେଣି, ଆଉ ଲାଷ୍ଟକୁ ମୁଁ ରହିଛି। ତ ସାଙ୍ଗମାନେ ଆସନ୍ତୁ ଖାଇବା। ତ ମୁଁ ଖାଇଦେଲି, ଆପଣମାନେ ଆସନ୍ତୁ ଖାଇବେ। ଟେଷ୍ଟି ଟେଷ୍ଟି ହେଇଛି। ଆଉ ସାଙ୍ଗମାନେ, ଆଜି ବଡ଼ ଦିନରେ ଆମର ଆଉ ସେମିତି କିଛି ସ୍ପେଶାଲ ବନିନି, ପକୁଡ଼ି, କୋବି ପକୁଡ଼ି ବନେଇକି ସନ୍ଧ୍ୟାବେଳେ ଏନ୍ଜୟ କଲୁ, ସମସ୍ତେ ଖାଇଲୁ। ତ ଆଜିର ଭିଡ଼ିଓଟି ବାସ୍ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ତ ଆଜି ପାଇଁ ତ ଏତିକି, କାହିଁକିନା ମୋ ପକୁଡ଼ିଟା ଥଣ୍ଡା ହେଇଗଲାଣି, ମୁଁ ଖାଇବି। ଅଲରେଡ଼ି ସମସ୍ତେ ଖାଇସାରିଲେଣି, ସେଠି ପଡ଼ା ଖାଇକି ବସିଛନ୍ତି। ତ ଚାଲନ୍ତୁ, ଆଜି ପାଇଁ ତ ଏତିକି, ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।